৮ମ ଶ୍ରେଣୀ ବୈଦିକ ଗଣିତ। ଆଧାର ଠାରୁ ବେଶୀ ସଂଖ୍ୟାର ଘନ ଆମେ ଆଧାର ପ୍ରଣାଳୀରେ ବାହାର କରିବା। ପ୍ରଶ୍ନମାଳା ୫କ। ସଂଖ୍ୟା ନେଲି 102। ପ୍ରଥମେ କ'ଣ କରିବା ନା ଉତ୍ତରକୁ ତିନି ଭାଗରେ ବିଭକ୍ତ କରିବା। ଆଧାର ଠାରୁ ଏକରେ ଆଧାର ଠାରୁ ବେଶୀ ଥିବା ସଂଖ୍ୟାର ଘନ ବାହାର କରିବା, ଡାହାଣ ପାର୍ଶ୍ୱର ଉତ୍ତର ହେବ। ଦ୍ୱିତୀୟରେ କ'ଣ କରିବା ନା 3 ଗୁଣନ ଆଧାର ଠାରୁ ବେଶୀ ସଂଖ୍ୟା, ଆଧାର ଠାରୁ ବେଶୀ ଥିବା ସଂଖ୍ୟାର ବର୍ଗ। ଇଏ କେଉଁ ଭାଗର ଉତ୍ତର? ମଧ୍ୟ ଭାଗର ଉତ୍ତର। ତୃତୀୟରେ କ'ଣ କରିବା ନା ସଂଖ୍ୟା ଯୁକ୍ତ ଆଧାର ଠାରୁ ବେଶୀ ଥିବା ସଂଖ୍ୟା ପୁଣି ଯୁକ୍ତ ଆଧାର ଠାରୁ ବେଶୀ ଥିବା ସଂଖ୍ୟା। ଇଏ ହେଲା ବାମ ପାର୍ଶ୍ୱର ଉତ୍ତର। ତାହେଲେ ଆମେ କ'ଣ କରିବା ନା ଉତ୍ତରକୁ ଆମେ ତିନି ଭାଗରେ ବିଭକ୍ତ କରିବା। ଲେଖିବା ସଂଖ୍ୟା 102, 102, 102, ପୁଣି ଘନ ବାହାର କରିବା। ତିନି ଥର ଆମେ ସଂଖ୍ୟାକୁ ଲେଖିବା। ଦେଖ, ପ୍ରଥମେ କ'ଣ କରିବା ନା ସଂଖ୍ୟାର ଆଧାର ବାହାର କରିବା। ଆଧାର କେତେ? ଆଧାର 100, 100। ସଂଖ୍ୟା ଅଛି କେତେ? 102। ତାହେଲେ ଆଧାର ଠାରୁ କେତେ ଅଧିକ? ତାହେଲେ କ'ଣ କରିବା? 102 ଫେଡ଼ାଣ 100। ଆଉ କେତେ ରହିଲା ନା 2 ଅଧିକ ହେଲା। ଅଧିକ ହେଲା ମାନେ ପ୍ଲସ୍। ଏଠି ଆଧାରରେ ଦୁଇଟି ଶୂନ ଥିବାରୁ ସଂଖ୍ୟାର ବାମ ପଟେ ଗୋଟିଏ ଶୂନ ଯୋଡ଼ି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କରିବା। ହେଲା, ବର୍ତ୍ତମାନ ଅଧିକ ହେଲା, ଏଇ 2 ଅଧିକ ହେଲା। ଆଉ କ'ଣ କରିବା ନା ଯୁକ୍ତ 0 2, ତିନୋଟି ଯାକ ତିନି ଥର ଯାକ 0 2 ଲେଖିବା। ହେଲା, ଯୁକ୍ତ 0 2। ବର୍ତ୍ତମାନ ଆମର କ'ଣ ଅଛି ନା ଉତ୍ତରକୁ ଆମେ ତିନି ଭାଗରେ ବିଭକ୍ତ କରିବା। ହେଲା, ତାହେଲେ ବର୍ତ୍ତମାନ କ'ଣ କରିବା ନା ଆଧାର ଠାରୁ ବେଶୀ ଥିବା ସଂଖ୍ୟାର ଘନ କେତେ ଅଛି ବେଶୀ? 0 2। ଏକରେ କ'ଣ କରିବା? 0 2ର ଘନ ହେଲା। ତାହେଲେ କେତେ ହେବ ନା 0 2 ଗୁଣନ 0 2 ଗୁଣନ 0 2। ହେଲା, 2 ଦୁଣେ 4 ଦୁଣେ 8 ହେଲା କେତେ? 0 8। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କରିବା, କାରଣ ଆମ ଆଧାରରେ ଦୁଇଟି ଶୂନ ଅଛି। ଇଏ କେଉଁ ପାଖର ଉତ୍ତର ନା ଇଏ ହେଲା ଡାହାଣ ପାର୍ଶ୍ୱର ଉତ୍ତର। ତେଣୁ ଉତ୍ତରକୁ ତା ସ୍ଥାନରେ ଡାହାଣ ପାର୍ଶ୍ୱରେ ରଖିଦେବା। ବର୍ତ୍ତମାନ ଦ୍ୱିତୀୟରେ କ'ଣ କରିବା ନା 3 ଦେବା, 3 ତିନି ଥର କରିବା, 0 3 ଗୁଣନ କ'ଣ କରିବା? ଆଧାର ଠାରୁ ବେଶୀ ଥିବା ସଂଖ୍ୟାର ବର୍ଗ। ଆଧାର ଠାରୁ କେତେ ବେଶୀ ଅଛି? 2 ବେଶୀ ଅଛି ର ବର୍ଗ ହେଲା। ତାହେଲେ କ'ଣ କରିବା? 0 3 ଗୁଣନ ବର୍ଗ ମାନେ ଦୁଇଥର ଗୁଣିବା, 2 ଦୁଣେ 4 ହେଲା। ତାହେଲେ 2 ଦୁଣେ 4 ହେଇଗଲା। ତାହେଲେ କେତେ ହେଲା? 4 ତିରି 12। ଇଏ କେଉଁ ଭାଗ ହେଲା ନା ମଧ୍ୟ ଭାଗର ଉତ୍ତର ହେଲା, ମଧ୍ୟ ଭାଗ। ତାହେଲେ ମଧ୍ୟ ଭାଗର କେତେ ଲେଖିବା? ଉତ୍ତର 12କୁ ଲେଖିଦେବା। ତୃତୀୟରେ କ'ଣ କରିବା ବର୍ତ୍ତମାନ ନା ସଂଖ୍ୟା 102 ଯୁକ୍ତ ଆଧାର ଠାରୁ ବେଶୀ ଥିବା ସଂଖ୍ୟା କେତେ? 0 2। ପୁଣି ଅଛି ଆଧାର ଠାରୁ ବେଶୀ ଥିବା ସଂଖ୍ୟାକୁ ଆମେ ତା ସହିତ ମିଶାଇ ଦେବା। ତାହେଲେ 2 2 4 2 6, 106 ହେଲା ବାମ ପାର୍ଶ୍ୱର ଉତ୍ତର। ଇଏ ହେଲା ବାମ ପାର୍ଶ୍ୱ ହେଲା, ବାମ ପାର୍ଶ୍ୱ। ତାହେଲେ ବାମ ପାର୍ଶ୍ୱରେ କେତେ ଲେଖିବା? 106। ଆମର ଘନ ବାହାରି ପଡ଼ିଲା। ବର୍ତ୍ତମାନ କ'ଣ କରିବା? ସଂଖ୍ୟାକୁ ଓହ୍ଲେଇ ଦେବା। 6 1 2 0 8 ହେଲା। ତାହେଲେ ଏତିକି ହେଲା ଆମର ଉତ୍ତର। କାହାର ନା 102ର ଘନ, 102ର ଘନ। କେବଳ ସୂତ୍ରକୁ ମନରେ ରଖିବା ଆଉ ଆମେ ସୂତ୍ର ଅନୁସାରେ ଗଣିତ କରିକି ଯିବା। ଘନ ବାହାର କରିବା ବହୁତ ସହଜ ଆଧାର ପ୍ରଣାଳୀରେ। ଭିଡ଼ିଓକୁ ଏଇଠି ରଖିବା। ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ।